ପଖାଳ ସାଙ୍ଗକୁ ଶୁଖୁଆ, ଏହା ରହିଲେ ଆମ ଓଡ଼ିଆଙ୍କ ଖାଇବାର ମଜା ଦ୍ୱିଗୁଣ ହୋଇଯାଏ। ଶୁଖୁଆ ଖାଇବାକୁ ଭଲ ପାଉଥିବା ଲୋକେ ଖୋଜି ଖୋଜି ଶୁଖୁଆ ବି କିଣନ୍ତି। ସେମିତି ବଜାର ହେଉଛି ରାଜ ସୁନାଖଳା ଶୁଖୁଆ ବଜାର। ଓଡ଼ିଶାରେ ଶୁଖୁଆ ବଜାର ଭାବେ ପ୍ରସିଦ୍ଧି ଲାଭ କରିଛି ଏହି ବଜାର। ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ ଭିତରେ ବି ରହିଛି ବଜାରଟି। ନୟାଗଡ଼ ଜିଲ୍ଲାରେ ଆସୁଥିବା ବେଳେ ବ୍ୟବସାୟୀ ଓ ଗ୍ରାହକ ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ। ପୂର୍ବରୁ ଏହି ବଜାରରୁ ଅନେକ ବ୍ୟବସାୟୀ ଶୁଖୁଆ ନେଇ ବେପାର କରୁଥିଲେ। ଏବେ କିନ୍ତୁ ସମୟ ବଦଳିଛି। ଅନେକ ସ୍ଥାନରେ ଶୁଖୁଆ ବଜାର ଖୋଲିଥିବାରୁ ବ୍ୟବସାୟ ମାନ୍ଦା ଚାଲିଥିବା ବ୍ୟବସାୟୀ କହିଛନ୍ତି।
ଆମର ପ୍ରାୟ 30ଟା ଭେରାଇଟି ଅଛି, 30 ପ୍ରକାର ଭେରାଇଟି ଅଛି। ସେ ଆମର ପାରାଦ୍ୱୀପ ଆସୁଛି, ଦୀଘା ଆସୁଛି, ହୁମା ଆସୁଛି, ବାଲେଶ୍ୱର ବି ଆସୁଛି। ଶୁଖୁଆ ବର୍ତ୍ତମାନ ମିନିମମ୍ 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଅଛି ରେଟ୍। ଆଉ
ସବୁଠୁ ଚାହିଦା ଶୁଖୁଆ କ'ଣ ରହୁଛି?
ଚିଙ୍ଗୁଡ଼ି, ଖାରପାଣିଆ, ଖଙ୍ଗା, ଇଲିଶି, ପଥରମୁଣ୍ଡି।
କେତେ ବର୍ଷ ହେଲା ଦୋକାନ କଲେଣି ରାଜସୁନାଖେଳାରେ?
15-20 ବର୍ଷ ହେଲାଣି ହେଲିଣି।
କେମିତି କ'ଣ ବ୍ୟବସାୟ ଚାଲିଛି?
ବ୍ୟବସାୟ ସେମିତି ଚାଲିଛି, ଏବେ ଟିକେ ମାନ୍ଦାରେ ଚାଲିଛି। ଆଉ ଏବେ କମେ ହୁମାଟ ହେଇଗଲା, ପାରାଦ୍ୱୀପ ପାଖରେ ହଉ, ଇଆଡ଼େ ଅସ୍ତରଙ୍ଗ ବେପାରୀ, ହଁ, ସାରୁଘର ଏମିତି ହେବାରୁ ଟିକେ କମିଯାଇଛି ଆଉ।
କାହିଁକି ବ୍ୟବସାୟ ଏବେ କମିବାର କାରଣ କ'ଣ? ତଥାପି ଆମର ରାଜସୁନାଖେଳାର ଶୁଖୁଆର ଚାହିଦା ରହିଛି।
ହଁ।
ଶୁଖୁଆ ଖାଇବାକୁ ଭଲ ପାଉଥିବା ଲୋକେ ରାସ୍ତାରେ ଯିବାବେଳେ ଅଟକିବା ସହିତ ନିଜ ମନ ପସନ୍ଦର ଶୁଖୁଆ ବାଛି ନେଉଛନ୍ତି। ଏଠାରେ 30ରୁ ଅଧିକ ପ୍ରକାରର ଶୁଖୁଆ ମିଳୁଛି। ଦାମ ମଧ୍ୟ ପକେଟକୁ ସୁହାଇବା ଭଳି ମାତ୍ର 50 ଟଙ୍କାରୁ ଆରମ୍ଭ କରି 500 ପର୍ଯ୍ୟନ୍ତ ରହିଛି। ଏଠାକୁ ଶୁଖୁଆ ପାରାଦୀପ, ରମ୍ଭା, ଚିଲିକାରୁ ଆସିଥାଏ। ପ୍ରତିଦିନ ବଜାରରେ ଲକ୍ଷାଧିକ ଟଙ୍କାର ଶୁଖୁଆ ବେପାର ହୋଇଥାଏ। କେବଳ ଗ୍ରାହକ ନୁହଁ, ବରଂ ଗାଁ ଗାଁରେ ବୁଲି ବ୍ୟବସାୟ କରୁଥିବା ବ୍ୟବସାୟୀ ବି ଏଠାରୁ ଶୁଖୁଆ ନେଇ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି।
ଶୁଖୁଆ କିଣିବା ପାଇଁ ଆସିଥିଲେ, ରାଜସୁନାଖେଳା ଶୁଖୁଆ କେମିତି କ'ଣ ଭେରାଇଟି ମିଳେ?
ହଁ, ଭଲ ଶସ୍ତା, ପୁରା ସାରା ଭେରାଇଟି ଅଛି।
କେମିତି କ'ଣ ଶୁଖୁଆ ନିଅନ୍ତି? ସବୁବେଳେ ନିଅନ୍ତି ନା ଆଜି ନେଉଛନ୍ତି?
ନା, ସଦାବେଳେ ନେଉଛି।
କେମିତି କ'ଣ ଭେରାଇଟି ଦେଖନ୍ତି ଏଠି?
ସବୁ ପ୍ରକାର ଭେରାଇଟି ଆଜ୍ଞା ମିଳିବ।
ଶସ୍ତାରେ ମିଳେ?
ହଁ, ଶସ୍ତାରେ ମିଳିବ।
ଆମେ ଟିକେ ଶୁଖୁଆ ପ୍ରେମୀ ତ, ଏ ପଖାଳ ଭାତ ଖାଇବାକୁ ଟିକେ ଶୁଖୁଆ ଭଲ, ତେଣୁ ଶୁଖୁଆ ନେବା ପାଇଁ ଏଠିକି ଆସିଥିଲୁ।
କେମିତି କ'ଣ ରେଟ୍ରେ ମିଳୁଛି?
ଏଠି ଟିକେ ରେଟ୍ ଶସ୍ତାରେ ମିଳୁଛି ଆଉ।
ଅନେକ ଶୁଖୁଆ ବଜାର ଖୋଲିଥିଲେ ବି ରାଜ ସୁନାଖଳାର ଶୁଖୁଆ ବଜାର ଏବେ ବି ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ଏବେ ମଧ୍ୟ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ରାଜ ସୁନାଖଳା ଶୁଖୁଆ ବଜାର। ସେଇଥିପାଇଁ ତ ଏଠାରେ ଲୋକେ ବାଟରେ ଯିବାବେଳେ ଅଟକି ଯାଇ ମନ ପସନ୍ଦର ଶୁଖୁଆ କିଣନ୍ତି। ରାଜ ସୁନାଖଳାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।